ଦର୍ପଣ ପଞ୍ଚାୟତଠାରେ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଦର୍ପଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ତିନିଗୋଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଓ ଅବିବାହିତ ବାଳିକାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 328 ଜଣଙ୍କୁ ଭତ୍ତା ବଣ୍ଟନ ବିଧାୟକ ଅମର ପ୍ରସାଦ ଶତପଥୀ କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଦର୍ପଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଭୂଷୁଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ନିରଞ୍ଜନ ସେନାପତି, ଦର୍ପଣ ପଞ୍ଚାୟତର 132 ଜଣ ହିତାଧିକାରୀ, କାଇମାଟିଆ ଗ୍ରାମ ପଞ୍ଚାୟତର 116 ଜଣ, ଭୂଷୁଣ୍ଡପୁର ଗ୍ରାମ ପଞ୍ଚାୟତର 80 ଜଣ ହିତାଧିକାରୀଙ୍କୁ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ କରି ଭତ୍ତା ବଣ୍ଟନ କରିଥିଲେ। ବିଧାୟକ କହିଥିଲେ, ଏହା ହେଉଛି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ। ଅସହାୟ ଲୋକମାନଙ୍କୁ ସହାୟ ହେବା ପାଇଁ ରାଜ୍ୟ ସରକାର ଏହି ମଧୁବାବୁ ପେନ୍ସନ୍ ଯୋଜନା ପ୍ରଣୟନ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେଉଁ ହିତାଧିକାରୀମାନେ ଆଜି ଭତ୍ତା ପାଇଁ ଆସିଛନ୍ତି, ତାଙ୍କର ପୁଅ ବୋହୂ କି ଝିଅ ଯାଇ ନ ପଚାରୁଥିବା ବେଳେ ଆଜି ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସହାୟତା କରିଛନ୍ତି, ଭତ୍ତା ଦେଉଛନ୍ତି। ଏବଂ ଆମର ଓଡ଼ିଶାରେ 4 ଲକ୍ଷ ଭତ୍ତା ହୋଇଥିବା ଭିତରେ ଆମର ବଡ଼ଚଣା 4200ରେ ଅଛି। ସେଥିମଧ୍ୟରୁ ଆଜି ତିନୋଟି ପଞ୍ଚାୟତ ଆମେ ଭତ୍ତା ବାଣ୍ଟିଲୁ। ସେଥିରେ ଆମର ଦର୍ପଣୀ ଅଛି 132, କାଇମାଟିଆ ଅଛି 80, ଭୂଷୁଣପୁର ଅଛି 116। ଏଥିମଧ୍ୟରୁ ସମସ୍ତେ ଖୁସି ହେଇକରି ଭତ୍ତା ବାଣ୍ଟି ନେଇକରି ଗଲେ ଏବଂ ଖାଇ ପିଇକରି ଆନନ୍ଦିତ ହେଇଗଲେ। ଧନ୍ୟବାଦ।
ପେନସନ୍ ଯେଉଁ ଦିଆଗଲା ହିତାଧିକାରୀମାନଙ୍କୁ, ସେ ବିଷୟରେ କ'ଣ କହିବେ?
ନାଇଁ, ଇଏ ତ ମଧୁବାବୁ ପେନ୍ସନ୍ ହେଉଛି ପ୍ରକୃତରେ ଯିଏ ଲୋକ ପ୍ରତିନିଧି ହେଇଛନ୍ତି, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଯେ ସାଧାରଣତଃ ମା ମାଉସୀମାନେ ଯେଉଁମାନେ 60 ବର୍ଷ ଅତିକ୍ରମ କରିଛନ୍ତି, ପାଇବାର ହିତାଧିକାରୀ ଅଛନ୍ତି, ସେମାନଙ୍କ କଥା ବୁଝିବା ପ୍ରତ୍ୟେକ ପ୍ରତିନିଧିଙ୍କର କର୍ତ୍ତବ୍ୟ, ଯେଉଁଟାକି ଆଜି ଆମେ କର୍ତ୍ତବ୍ୟ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଯେ ଏ ପରିକଳ୍ପନା ଆଣିକି ବର୍ତ୍ତମାନ ପଞ୍ଚାୟତ ସ୍ତରରେ କୌଣସି ବ୍ୟକ୍ତି ବି କେହି ବାଦ ପଡ଼ିବାନି ଭତ୍ତା ପାଇବା ପାଇଁ। ସର୍ବପ୍ରଥମେ ସମସ୍ତଙ୍କୁ ଆମେ ଧନ୍ୟବାଦ କରିଦେଉଛୁ।
ଏ ତିନୋଟି ପଞ୍ଚାୟତ ଦର୍ପଣ, ଭୂଷଣପୁର, କାଇମାଟିଆ, ଏ ତିନୋଟି ପଞ୍ଚାୟତର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ନୂଆ ହିତାଧିକାରୀ ସାମିଲ ହେଲେ, ସେମାନଙ୍କୁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଥିଲା। ଏବଂ ଏଇ ଯେଉଁ ତିନୋଟି ପଞ୍ଚାୟତ ଭିତରୁ ଦର୍ପଣୀରେ 132 ଜଣ, କାଇମାଟିଆରେ 116, ଭୂଷଣପୁରରେ 80 ଜଣ, ଏଇଭଳି ଭାବରେ ଟୋଟାଲ 328 ଜଣ ନୂତନ ମଧୁବାବୁ ପେନ୍ସନ୍ ଯୋଜନାରେ ପାଇବେ। ଏବଂ ପୂର୍ବରୁ ଯାହା ଥିଲା 1534 ଥିଲା, 1862 ହେବ ଏଇ ତିନୋଟି ପଞ୍ଚାୟତରେ। ଇଏ ହେଉଛି ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିଜ ସମ୍ବଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଗରିବ ଲୋକଙ୍କୁ ସାହା ଦେବା ପାଇଁ, ଅସହାୟ ଲୋକଙ୍କ ପାଖରେ ସହାୟ ହେବା ପାଇଁ ଏ କାର୍ଯ୍ୟକ୍ରମ, ଇଏ ଲୋକ ଏକ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ଯାହା ଲୋକମାନେ ଯେଉଁମାନେ ହିତାଧିକାରୀ ତା ଦ୍ୱାରା ଉପକୃତ ହେବେ।
ଭୂଷଣପୁର ତିନି ଗୋଟି ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନ ହେଇଛି। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନସାଧାରଣଙ୍କ ଲୋକଙ୍କ ପାଖରେ ଯେଉଁମାନେ ଶ୍ରୀହୀନ ହୋଇ ବୁଲୁଛନ୍ତି, ଲୋକମାନେ ଭତ୍ତା, ସାଧାରଣ ଗରିବ ଲୋକ ଟିକେ ଭତ୍ତା ନିଜ ଖର୍ଚ୍ଚ ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତା ଦେହରେ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ଆମେ ତିନିଟି ଗୋଟି ପଞ୍ଚାୟତକୁ ଭତ୍ତା ବଣ୍ଟନ କରାଗଲା। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ବଡ଼ଚଣା ବ୍ଲକକୁ ମାନ୍ୟବର ବିଧାୟକ ଅଧ୍ୟକ୍ଷତାରେ ଆଜି 4200 ଭତ୍ତା ବଣ୍ଟନ କରାଯାଉଛି ସମସ୍ତ ନିର୍ବାଚନ ମଣ୍ଡଳୀରେ। ମୁଁ ଆଶା ରଖୁଛି ଏ କାର୍ଯ୍ୟକ୍ରମ ସବୁବେଳେ ଜାରି ଅଛି। କେନ୍ଦ୍ର ସରକାର ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଦୀର୍ଘ ଦିନ ଧରି ଲୋକ ଯେଉଁ ଆପ୍ଲିକେସନ୍ କରିଥିଲେ, ସେ ଲୋକ ନ ପାଇବା ଦୋଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଜଣାଇଲା ପରେ ନ ହେବା ପରେ ଓଡ଼ିଶା ରାଜ୍ୟ ସରକାର ତାକୁ ଆଜି ଭତ୍ତା ଦେଇଛନ୍ତି। ଯେଉଁମାନେ ଜନସାଧାରଣ ନେଉଛନ୍ତି, ଯେଉଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାଆମାନେ, ବିଧବାମାନେ, ବିକଳାଙ୍ଗମାନେ, ସେ ଆଜି ଖୁସିରେ ଯାଉଛନ୍ତି, ଯାହା ହଉ ନବୀନ ସରକାର ଆମେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ନିଜ ଖର୍ଚ୍ଚ ପାଇଁ ଆଜି ଆମେ ସୁବିଧା ପାଇଛୁ। ମାନ୍ୟବର ବିଧାୟକ ଯେଉଁ ଉପସ୍ଥିତ ବାଣ୍ଟିଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ ଅଛନ୍ତି। ମୁଁ ଆଶା ରଖେ ନବୀନ ପଟ୍ଟନାୟକ ସରକାର ଆଉ ଆଗକୁ ଆସିବ ଏବଂ ଆ ପରେ ମଧ୍ୟ ଆମେ ସବୁବେଳେ ଲୋକମାନଙ୍କର ସେବା ଜାରି ରଖିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।